ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ସିରିଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026ରେ ଏମିତି କ'ଣ ଆଗରୁ ଆପଣଙ୍କ ପାଖରେ ଏମିତି କ'ଣ ବଦଭ୍ୟାସ ଥିଲା, ଆପଣଙ୍କ ପାଖରେ ଏମିତି କ'ଣ ଅଭ୍ୟାସ ରଖିଥିଲେ ଯେଉଁଟାକି 2025 ମସିହାରେ ଆପଣଙ୍କୁ ବହୁତ ସମସ୍ୟା କରିଛି, ଆଉ ସେଇଟାକୁ ଆମେ 2026 ମସିହାରେ କେମିତି ମ୍ୟାନେଜ୍ କରିକି ଚାଲିବା, ଆଉ କେଉଁ ଜିନିଷଟାକୁ ଆମେ ଯଦି ତ୍ୟାଗ କରିପାରିବା ତାହେଲେ 2026ରେ ବିଶେଷ କରି ଆର୍ଥିକ ସ୍ଥିତି ଆମର ସୁଦୃଢ଼ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ଗୁଣ ଆଉ ଦୋଷ ଯଦି ସମସ୍ତଙ୍କ ପାଖରେ ଅଛି, ତାହେଲେ ମିଥୁନ ରାଶିର ଲୋକ ମଧ୍ୟ ତା ଦେହରୁ ବାଦ ଯିବେନି। ଏମାନେ କାହାକୁ କଥା ଦିଅନ୍ତିନି, କମିଟମେଣ୍ଟ ଦିଅନ୍ତିନି କିମ୍ବା କାହାର ବି ହେଇକି ରୁହନ୍ତିନି। ଗୋଟିଏ ଲୋକର କେବେ ବି ହେଇକି ରୁହନ୍ତିନି, କୌଣସି ଲୋକର ଏମାନେ ହେଇ ରୁହନ୍ତିନି, କାହାକୁ ବି 100% ଏମାନେ ଦିଅନ୍ତିନି, କେଉଁ କାମରେ ବି ଏମାନେ ସିରିୟସ୍ ନଥାନ୍ତି। ଏମାନଙ୍କ ପାଖରେ କିଛି ତ ଅଭାବ ଅଛି, କିନ୍ତୁ ଏଇଟା ଯେ ଗୋଟେ ବଡ଼ ଭୁଲ ସେ କଥା ମୁଁ କହୁନି। ଯଦି ଆପଣ ମିଥୁନ ରାଶିର ଲୋକ, ତେବେ ଏ ଭିଡ଼ିଓକୁ ନିଶ୍ଚୟ ଆପଣ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ତାକୁ ସେୟାର ନିଶ୍ଚୟ କରିବେ। ମିଥୁନ ରାଶିର ବ୍ୟକ୍ତି ହେଉଛନ୍ତି ବାୟୁ ତତ୍ତ୍ୱର ବ୍ୟକ୍ତି। ଏହାର ସ୍ୱାମୀ ହେଉଛନ୍ତି ବୁଧ, ଆଉ ବୁଧ ହେଉଛି ଛୋଟ ପିଲା। ଗୋଟେ ଛୋଟ ପିଲାର ଗୁଣ ଏମାନଙ୍କ ପାଖରେ ଥାଏ। ବୁଧଙ୍କ ପାଖରେ ଗୋଟିଏ ଛୋଟ ପିଲାର ଗୁଣ ସବୁବେଳେ ଥାଏ। ବୁଧ ଯାହା, ଛୋଟ ପିଲାଙ୍କର ଗୁଣ ମଧ୍ୟ ସେଇଆ। ତେଣୁ ପିଲାମାନେ ଏମିତି ଗୋଟେ ଜାଗାରେ ଯଦି ଆପଣ ଦେଖିବେ, ଜମା ବି ସ୍ଥିର ହେଇ ବସିପାରନ୍ତିନି। ତେଣୁ ଏଠି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସେଇ ଜିନିଷ ରହୁଛି। ଏମାନେ ଗୋଟେ ସ୍ଥିତିରେ ଜମା ବି ରୁହନ୍ତିନି। ଏମାନଙ୍କ ମନ ବାରମ୍ବାର ଡାଇଭର୍ଟ ହୁଏ ଆଉ ସ୍ଥିର ହେଇ ମାନେ ଜମା ବି ବସିପାରନ୍ତିନି। ସେମାନେ ସବୁବେଳେ ଅସ୍ଥିର ଥାଆନ୍ତି, ବହୁତ ସମସ୍ୟାରେ ବି ପଡ଼ନ୍ତି ଏଥିପାଇଁ। ବୁଧଙ୍କୁ ସବୁବେଳେ କିଛି ନୂଆ ଆଉ କିଛି ଇଣ୍ଟରେଷ୍ଟିଂ ଦରକାର, ସବୁବେଳେ କିଛି ନା କିଛି ଏମାନଙ୍କୁ ନୂଆ ଦରକାର। ତେଣୁ ଆମେ ସବୁବେଳେ ଅଲଗା, ନୂଆ, ଇଣ୍ଟରେଷ୍ଟିଂ ଜିନିଷକୁ ପାଇବା ବହୁତ କଷ୍ଟକର। ଯଦି ଆମେ ସବୁବେଳେ ଖୋଜିବା ଆମ ପାଖରେ ନୂଆ ରହିବ, ଆମ ପାଖକୁ ନୂଆ ଲୋକ ଆସିବେ, ନୂଆ କାମ ଆସିବ, ନୂଆ ନୂଆ ଡ୍ରେସ୍ ଆସିବ, ନୂଆ ନୂଆ ଖାଦ୍ୟ ଆସିବ, ଏଇଟା ତ ସମ୍ଭବପର ନୁହଁ। ତେଣୁ ଏ ଜିନିଷଟାକୁ ନେଇକି ଏମାନେ ବହୁତ ପୋଜେସିଭ୍ ଥାଆନ୍ତି। ତେଣୁ ଏମାନଙ୍କ ସାଙ୍ଗରେ ନିଜକୁ ଖାପ ଖୁଆଇ ଯଦି ଆପଣ ଚଳିବା କଥା ଭାବିବେ, ତାହେଲେ ବହୁତ କଷ୍ଟକର ହେଇପଡ଼େ। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ଏମାନଙ୍କ ପାଖରେ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେ ଏମାନଙ୍କୁ ସବୁବେଳେ ନୂଆ ଦରକାର, ସବୁବେଳେ ଏମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଜିନିଷ ସବୁବେଳେ ଦରକାର। ତେଣୁ ଏ ସମସ୍ୟା ଗୋଟେ ଛୋଟିଆ ସମସ୍ୟା ନୁହଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ଗୋଟେ ବଡ଼ ସମସ୍ୟା ହେଇକି ରହେ। ବିଗତ କିଛି ଦିନ ଯଦି ଆମେ କହିବା, କିଛି ବର୍ଷ ହେଲାଣି, ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ଆପଣଙ୍କର ଏଇ ଗୁଣ ପାଇଁ ବହୁତ ଜିନିଷ ଆପଣଙ୍କର ହାତଛଡ଼ା ହେଇଯାଇ ପାରିଥାଏ। ଯଦି ଆପଣ ପୂର୍ବରୁ କିଛି ବର୍ଷକୁ ଅନୁଧ୍ୟାନ କରିବେ, ଜନ୍ମ ହେଲାଠାରୁ ଆପଣଙ୍କ ହେତୁ ପାଇବା ପରଠାରୁ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ଏଇ ଗୁଣ ପାଇଁ, ଏଇ ଅଭ୍ୟାସ ପାଇଁ ବହୁତ ଜିନିଷ, ବହୁତ ଅପରଚ୍ୟୁନିଟି ଆପଣଙ୍କୁ ହାତଛଡ଼ା କରିବାକୁ ପଡ଼ିଛି। ଆଉ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଆପଣମାନଙ୍କ ଭିତରେ ଯଦି କେହି କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, ଆକାଉଣ୍ଟିଂ କ୍ଷେତ୍ରରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ କାମ କରୁଛନ୍ତି, କମ୍ୟୁନିକେସନ୍ ଲାଇନ୍ରେ, ଅନଲାଇନ୍ରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆ କ୍ଷେତ୍ରରେ କିଛି କାମ କରୁଛନ୍ତି, କମ୍ୟୁନିକେସନ୍ କ୍ଷେତ୍ରରେ କିଛି କାମ କରୁଛନ୍ତି, ଏସବୁ ଲାଇନ୍ରେ ଯଦି ଅଛନ୍ତି, ତାହେଲେ ଆପଣଙ୍କୁ 2026 ମସିହା ବହୁତ ସମସ୍ୟା ଆଣିକି ଦେବ। 2026 ମସିହା ଆପଣଙ୍କର ରବିଙ୍କ ବର୍ଷ, ସୂର୍ଯ୍ୟଙ୍କର ବର୍ଷ, ରୟାଲ ବର୍ଷ। ତେଣୁ ଏ ବର୍ଷ ଏଇଟା ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଯଦି ଆପଣଙ୍କର ତୃତୀୟ ଭାବକୁ ଆଫେକ୍ଟ କରିବେ, ତାହେଲେ ଏଠୁ ଯଦି ଆପଣ କିଛି ଆୟ କରୁଥିବେ, ଯଦି ଆୟ ଜେନେରେଟ୍ କିଛି କରୁଥିବେ, ଏଠୁ କିଛି ଇନକମ୍ କରୁଥିବେ, ତାହେଲେ ଏଇ ଭାବରେ ଯଦି ଆପଣଙ୍କୁ କିଛି ପ୍ରଭାବ ପକାଇବ, ତାହେଲେ ନିଶ୍ଚୟ ଆପଣଙ୍କର ସେଭିଂ ବି ପ୍ରଭାବ ପଡ଼ିବ, ଆପଣଙ୍କର ଇନକମ୍, ଲାଭ ସବୁ କ୍ଷେତ୍ରରେ, ଆପଣଙ୍କର ବିଜନେସ୍, ଜବ୍ ସବୁ କ୍ଷେତ୍ରରେ ପ୍ରଭାବ ପଡ଼ିବ। ତେଣୁ ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବା ଦରକାର। ଯଦି ଆମେ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ଏଠି ବୁଧଙ୍କ ସ୍ଥିତି ଆଗକୁ ନେବା, କାରଣ ବୁଧ ଯେମିତି କହିଲି, ବୁଧ ହେଉଛନ୍ତି ଛୋଟ ପିଲାଙ୍କର କାରକ। ତେଣୁ ଛୋଟ ପିଲାଙ୍କ ମନରେ ଯେମିତି ବାରମ୍ବାର ପ୍ରଶ୍ନ ଉଠେ, ୟାର ମାନେ କ'ଣ, ୟାର ଅର୍ଥ କ'ଣ, ଏଇ ଯେଉଁ ଜିନିଷଟା ରହେ, ଏଥିପାଇଁ ମଧ୍ୟ ଆପଣଙ୍କ ଜୀବନରେ ସବୁ ଜିନିଷ ପ୍ରଶ୍ନ ପଚାରିବା, ଆଉ ଯଦି ବି ପ୍ରଶ୍ନ ପଚାରିବ, ଆଉ ପ୍ରଶ୍ନର ଉତ୍ତର ଲଜିକ୍ ଭାବେ ଶୁଣିବା, ଏଇଟା ସମସ୍ତେ ଆପଣଙ୍କୁ କହିପାରିନଥାନ୍ତି।
ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ବୁଝିବାର ହେବ, ଏମିତି ବହୁତ ଜିନିଷ ଅଛି, ବହୁତ କାମ ଅଛି, ଯେଉଁଟାକି ଲଜିକ୍ ନଥାଏ, ବିଶ୍ୱାସ କରିବାକୁ ପଡ଼େ। ତେଣୁ ଏ ଭାବରେ ଯଦି ଆପଣ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଏଇଟା ଭଲ ଭାବରେ ଜଣାଥିବ, ବହୁତ କାମ ଏମିତି ବି ଥାଏ। ତେଣୁ ଲଜିକ୍ ଅନୁଯାୟୀ ଯଦି ଆପଣ ସବୁ ପ୍ରଶ୍ନର ଉତ୍ତର ଶୁଣିବାକୁ ଚେଷ୍ଟା କରିବେ, ତାହେଲେ ଏ ଜିନିଷ ମଧ୍ୟ ଅନ୍ୟମାନେ ଦେବା ପାଇଁ ଅକ୍ଷମ ହେଇଥାନ୍ତି। ଆଉ ଫଟାଫଟ ସବୁ କାମ କଲା ବାଲା ବି ହେଇଥାନ୍ତି। ଏମାନଙ୍କୁ ଯଦି କୌଣସି କାମ ବି ଆପଣ ମିଥୁନ ରାଶି ବ୍ୟକ୍ତିଙ୍କୁ ଦେବେ, ସାଙ୍ଗେ ସାଙ୍ଗେ ସବୁ ଫଟାଫଟ ଏମାନେ କାମ ବି କରିଦିଅନ୍ତି। ଯେଉଁଠିକି ଯାଆନ୍ତି, ଏମାନେ ସମସ୍ତଙ୍କ ସାଙ୍ଗେ ବି ମିଶିଯାଆନ୍ତି। କାହା ସାଙ୍ଗରେ ବାଛ ବିଚାର ଏମାନଙ୍କର ନଥାଏ। ବହୁତ କଥା କହିବାର ଅଭ୍ୟାସ ବି ରହିଥାଏ ଏମାନଙ୍କର। ସମସ୍ତଙ୍କ ସାଥିରେ ମିଳିମିଶି ଚଳିବା, ସମସ୍ତଙ୍କୁ ମଜା କରିବା, ସମସ୍ତଙ୍କ ସାଥିରେ ହସ ଖୁସି ଚଳିବା ଏମାନଙ୍କର ଗୋଟେ ଭଲ ଗୁଣ ଥାଏ। କିନ୍ତୁ ଯେଉଁ ଜିନିଷଟାକୁ ମୁଁ କହିଲି ଆଗରୁ, ନୂଆ କିଛି ସବୁବେଳେ ଖୋଜିବା, ସବୁ କିଛି ସବୁ ଜିନିଷରେ ଲଜିକ୍ ଖୋଜିବା, ଏଇଟା ବହୁତ ସମସ୍ୟା ଏମାନଙ୍କୁ କରିଥାଏ। ଆଉ ଗୋଟିଏ କଥା, ଏମାନେ ବହୁତ କଥା କହିବା ଅଭ୍ୟାସ ବି ଏମାନଙ୍କର ଥାଏ। ବେଳେବେଳେ ଲକ୍ଷ୍ୟ କରୁଥିବେ, ବହୁତ ଲୋକ ଏମିତି ଥାଆନ୍ତି, ବହୁତ ଲୋକ ଚୁପଚାପ ଥାଆନ୍ତି, ଚୁପଚାପ ରହିବାକୁ ପସନ୍ଦ କରନ୍ତି, ଖୁବ୍ ଧୀରେ କଥାବାର୍ତ୍ତା କରିବେ, ଖୁବ୍ ଧୀର ଆପଣମାନଙ୍କର କଥା ଶୁଣିବେ, ଏମିତି ବହୁତ ଲୋକ ଥାଆନ୍ତି। ଯଦି ମିଥୁନ ରାଶିର ବ୍ୟକ୍ତିମାନେ ଏଭଳି ଲୋକମାନଙ୍କ ପାଖକୁ ଆସନ୍ତି ବା ଏଭଳି ଲୋକଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଚାଲିଥାଏ, ତାହେଲେ ଲକ୍ଷ୍ୟ କରିବେ ଏମାନେ ତାଙ୍କୁ ଖରାପ ଭାବନ୍ତି ବା ବହୁତ ଗୁଡ଼ିଏ କଥା କହିବା ଲୋକ, ଯେମିତି ଆମେ କହୁ, ଯଦି ଜଣେ ଜଣେ ବହୁତ କଥା କୁହନ୍ତି, ତାହେଲେ ଆମେ ବିଶେଷତଃ ତାଙ୍କଠୁ, ଯଦି ସେଇଭଳି ଲୋକ ହେଇଥିବେ, ଯଦି ଚୁପଚାପ ରହୁଥିବେ, ଯଦି ସବୁବେଳେ ନୀରବ ରହିବାକୁ ପସନ୍ଦ କରୁଥିବେ, ସେମାନେ ସବୁବେଳେ ଆପଣମାନଙ୍କଠୁ ଦୂରେଇ ରହିବାକୁ ପସନ୍ଦ କରିବେ। ତେଣୁ ଇଏ ଗୁଣ ମଧ୍ୟ ଆପଣଙ୍କ ପାଖରେ କିଛିଟା କମ୍ କରିବାକୁ ପଡ଼ିବ। ଯାହାକୁ ଯେମିତି ଦରକାର ସେମିତି କଥା ହୁଅନ୍ତୁ। ଆପଣଙ୍କର ବି କଥା ସେମିତି ହୁଅନ୍ତି, ପିଲା ସାଙ୍ଗରେ ପିଲା ଭଳି କଥାବାର୍ତ୍ତା ହୁଅନ୍ତି, ବଡ଼ମାନଙ୍କ ସାଙ୍ଗରେ ବଡ଼ ପିଲାଙ୍କ ଭଳି କଥାବାର୍ତ୍ତା ହୁଅନ୍ତି, ବୃଦ୍ଧ ସାଥିରେ ବୃଦ୍ଧଙ୍କ ପରି କଥାବାର୍ତ୍ତା କରନ୍ତି। ଏଇଟା କିଛି ବଡ଼ ଜିନିଷ ନୁହଁ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆପଣଙ୍କୁ ବହୁତ ଭଲ ସମ୍ପର୍କ ବି ଥାଏ। ଆଉ ଛୋଟ ଛୋଟ ପିଲାମାନଙ୍କୁ ବି ତ ଆପଣ ବହୁତ ଭଲ ପାଆନ୍ତି। ଏସବୁ ଜିନିଷ ମଧ୍ୟ ଆପଣଙ୍କ ପାଖରେ ବହୁତ ଭଲ ଥାଏ। ଆଉ ଭଲ ଭାବେ ସେମାନଙ୍କ ମନ କଥା ବି ଜାଣିପାରନ୍ତି, ସେମାନଙ୍କୁ କେଉଁ ବିଷୟ ଦରକାର, ସେମାନଙ୍କୁ ମଜା କଲା ଭଳି ସ୍ଥିତି ଦରକାର, ସମସ୍ତଙ୍କ ରୁଚି ବିଷୟରେ ଆପଣଙ୍କୁ ପୁରା ଜଣାଥାଏ। ପୁରାଣ ଶାସ୍ତ୍ର ଉପରେ, କାହାକୁ ଯଦି ମୌଜ ମଜଲିସ ଉପରେ, କାହାକୁ ନ୍ୟୁଜ୍ ଉପରେ, କାହାକୁ ସିନେମା ଉପରେ, କାହାକୁ କାର୍ଟୁନ୍ ଉପରେ, କାହାକୁ ଖେଳ ଉପରେ, କିଏ କେଉଁ କେଉଁଥିରେ ଖୁସି ହେବ ଆପଣଙ୍କ ସାଙ୍ଗେ ସେଇଟା ପୁରା ଭଲ ଭାବେ ଜଣାଥାଏ। ତେଣୁ ଏମାନଙ୍କ ସଙ୍ଗେ ପୁରା ମିତ୍ର ଆପଣ ବନେଇକି ରହିଥାନ୍ତି। ତେଣୁ ଯେତେବେଳେ ବନ୍ଧୁବାନ୍ଧବଙ୍କ ସମ୍ପର୍କ କଥା ଆସିବ, ସେଠି ଆପଣ କିନ୍ତୁ ଦୂରେଇ ଯାଆନ୍ତି। ଏଇଟା ଗୋଟେ ବି ବହୁତ ବଡ଼ ଖରାପ ଅଭ୍ୟାସ ଆପଣଙ୍କର। ସମସ୍ତଙ୍କ ସାଥିରେ ମିଶିବେ, ମିଳିମିଶି କଥାବାର୍ତ୍ତା କରିବେ, କାହାକୁ କେଉଁ ଜିନିଷ ଦରକାର ସେଇଟା ବି ଜଣାଥିବ, ସମସ୍ତଙ୍କୁ ସବୁ ଜିନିଷ କରୁଥିବେ। କିନ୍ତୁ ଘର ଭିତରେ ଆପଣ ଲକ୍ଷ୍ୟ କରିବେ, ବନ୍ଧୁବାନ୍ଧବଙ୍କ ସମ୍ପର୍କ ହେଉ କିମ୍ବା ଯାନିଯାତ୍ରା, ଆମର ପୂଜା ପର୍ବ ହେଉ, କିଛି ବାହାଘର, ବ୍ରତଘର, ଏସବୁ ସ୍ଥିତିରେ ଆପଣ ଟିକେ ଉହ୍ୟ ରହିବାକୁ ପସନ୍ଦ କରନ୍ତି। ସମସ୍ତଙ୍କ ସମ୍ପର୍କ କଥା ଯେତେବେଳେ ଆସେ, ଟିକେ ବାଲାନ୍ସ ସବୁଠି କରିପାରନ୍ତିନି, କାରଣ ଏଠି ଆମର ଇମୋସନ୍ ଜଡ଼ିତ। ଆଉ ଇମୋସନ୍ର କାରକ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଆଉ ବୁଧ। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଆଉ ଇମୋସନ୍ର କାରକ ର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଆଉ ବୁଧ ଦୁଇଟି ଯାକ ପରସ୍ପର ଶତ୍ରୁ। ତେଣୁ ଆପଣମାନଙ୍କ ଭିତରେ ଇମୋସନ୍ ବାଲାନ୍ସ ଆପଣ କରିପାରନ୍ତିନି। ତେଣୁ ଯେହେତୁ ଆପଣ ସମସ୍ତଙ୍କ କଥାରେ, ବନ୍ଧୁବାନ୍ଧବଙ୍କ କଥାରେ, ନିଜ ସମ୍ପର୍କୀୟମାନଙ୍କ କଥାକୁ ବାଲାନ୍ସ କରିପାରନ୍ତିନି, ତାଙ୍କ ସଙ୍ଗେ ବ୍ୟବହାରକୁ, ତାଙ୍କ ସଙ୍ଗେ ଚଳିବା ପାଇଁ ଆପଣ ବାଲାନ୍ସ କରିପାରନ୍ତିନି, ଏଠି ଆପଣଙ୍କୁ ଏ ଜାଗାରେ ମଧ୍ୟ ସମସ୍ୟା ଭୋଗିବାକୁ ପଡ଼େ। ଅନ୍ୟମାନେ ଆପଣଙ୍କ ବିଷୟରେ ହିଁ କଥାବାର୍ତ୍ତା କରିଥାନ୍ତି, ଖରାପ କେତେବେଳେ କଥା ହୁଅନ୍ତି, କେତେବେଳେ ଆପଣଙ୍କୁ ଥଟ୍ଟା କରି କିଛି କୁହନ୍ତି, ଏମିତି ବି ଆପଣଙ୍କ ପାଖରେ ଦେଖାଯାଏ। ଇମୋସନ୍, ବ୍ୟାକୁଳତା, ସ୍ନେହ, ଭକ୍ତି, ପ୍ରେମ ଏସବୁର କାରକ ହେଉଛନ୍ତି ବୁଧଙ୍କ ପିତା, ଯିଏକି ଚନ୍ଦ୍ର। ତେଣୁ ଏ ଜିନିଷ ସାଥିରେ ଆପଣ ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ହିଁ ଆପଣଙ୍କର ତାଙ୍କ ସହିତ ନାହିଁ। ଏଠି ଚନ୍ଦ୍ରଙ୍କୁ ବୁଧଙ୍କ ସହିତ କିଛି ସମସ୍ୟା ନାହିଁ, କିନ୍ତୁ ବୁଧଙ୍କୁ ଚନ୍ଦ୍ରଙ୍କ ସହିତ ସମସ୍ୟା ଅଛି। ଯଦି ଆପଣମାନେ ଗ୍ରହମାନଙ୍କୁ ଏଭଳି ଦେଖୁଛନ୍ତି, ତାହେଲେ ନିଜ ଘରେ ଦେଖିବେ ଆପଣଙ୍କ ପିତା ପୁତ୍ର ମଧ୍ୟରେ ମଧ୍ୟ ସମ୍ପର୍କ ଠିକ୍ ଭାବେ ନଥିବ। ଆପଣ ନିଜ ପୁଅକୁ ଏତେ ଭଲ ପାଇବା, ଏତେ ସମ୍ପର୍କ ଆପଣ ଦୁଇ ଜଣଙ୍କ ମଧ୍ୟରେ, ଏତେ ଇମୋସନ୍ ଆପଣ ଦୁଇ ଜଣ। ଏଠି ସବୁ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଜମା ବି କୁହାଯାଉନି ଯେ ସେମାନଙ୍କର ପିତା ପୁତ୍ର ମଧ୍ୟରେ ସମ୍ପର୍କ ଭଲ ନଥିବ, କାରଣ ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ପଡ଼ିବ। ପଞ୍ଚମ ଘରର ସ୍ଥିତି ପଞ୍ଚମ ଘରର କାରକ ଅନୁଯାୟୀ, ଗ୍ରହ ଅନୁଯାୟୀ ଯଦି ସ୍ଥିତି ସୁଦୃଢ଼ ଥିବ, ତାହେଲେ ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ଥିବ। ଏଠି ଆମେ ସ୍ୱାଭାବିକ ଭାବେ ଯଦି ଆମେ ଗୋଟେ ଚର୍ଚ୍ଚା କରିବା, ତାହେଲେ ବୁଧ ଆଉ ଚନ୍ଦ୍ର ଦୁଇ ଜଣ ପରସ୍ପର ଶତ୍ରୁ, ବୁଧ ଆଉ ଚନ୍ଦ୍ର ପିତା ପୁତ୍ର। ତେଣୁ ଏଠି ଯଦି ଆମେ ପୁରାଣ କାହାଣୀକୁ ଚାଲିଯିବା, ତାହେଲେ ବୁଧ ଆଉ ଚନ୍ଦ୍ରଙ୍କ ମଧ୍ୟରେ ସମ୍ପର୍କ କ'ଣ ଆପଣ ଭଲ ଭାବେ ଜାଣିପାରିବେ। ତେଣୁ ଏମାନେ ଆହୁରି ଏ ଦିଗରେ ମଧ୍ୟ ସମସ୍ୟାରେ ପଡ଼ନ୍ତି। ଅତି ରାଗିବା, ଅତି ଇମୋସନ୍ ଦେଖେଇବା, ଅତି ଭଲ ପାଇବା ଏମାନଙ୍କ ପାଖରେ ଜମା ବି ନଥାଏ। ଇଏ ତ ଗଲା ବାହାର କଥା। ୟାକୁ ଯଦି ଆପଣ ଘରେ ନେଇ ବ୍ୟବହାର କରିବେ କିମ୍ବା ନିଜ ଲାଇଫ୍ ପାର୍ଟନର ସାଙ୍ଗେ ବ୍ୟବହାର କରିବେ ଏଇଭଳି ପ୍ରକୃତି, ତାହେଲେ ଏଇଟା ତ ଆହୁରି ସମସ୍ୟା ବଢ଼ିଯିବ। ତେଣୁ ଏଠି ମଧ୍ୟ ଆପଣଙ୍କୁ ଏ କ୍ଷେତ୍ରରେ ମଧ୍ୟ ସଜାଗ ରହିବା ଦରକାର ଯେ ବହୁ ଜିନିଷ ଆପଣ ପାଟି ଦ୍ୱାରା, କଥା ଦ୍ୱାରା, ଇମୋସନ୍ ଦ୍ୱାରା ଅନ୍ୟକୁ କହିବା ଆବଶ୍ୟକ, ଅନ୍ୟକୁ ଦେଖେଇବା ଆବଶ୍ୟକ। ଯେଉଁଠି ଆମେ ଆମ ସ୍ଥିତି ଯେମିତି ଅଛି, ଆମେ ଯାହା ବି କହୁଛେ, ଆମ ଇମୋସନ୍ ହିଁ ଅନ୍ୟକୁ ଦେଖାହେଉଛି। ଆମ ଭିତରେ କ'ଣ ଅଛି ସେଇଟା ଅନ୍ୟମାନେ କେହି ଜାଣିପାରନ୍ତିନି। ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ଜିନିଷ ସମସ୍ୟା ହୁଏ। ତେଣୁ ଏଠି ଆଉ ଗୋଟେ କଥା, ବୁଧ ଯଦି ଆପଣଙ୍କର ଖରାପ ଅଛି, ତାହେଲେ ଦେଖିବେ ଆପଣ ଅନ୍ୟ ଉପରେ ବିରକ୍ତି ହେବା, ଅନ୍ୟମାନଙ୍କର କଥାକୁ କୁତ୍ସାରଟନା କରି କହିବା, ଅନ୍ୟମାନଙ୍କର କଥାକୁ ନକଲ କରିବା, ଏଇଭଳି ଜିନିଷ ମଧ୍ୟ ଆପଣଙ୍କ ପାଖରେ ଦେଖାଯାଏ। ତରୁଣ ଅବସ୍ଥା ଯେହେତୁ ବୁଧ ହେଉଛନ୍ତି ତରୁଣ ଅବସ୍ଥା, ଯୁବକ ଅବସ୍ଥା, ତେଣୁ ସବୁ କ୍ଷେତ୍ରରେ ଏମାନେ ସବୁ ଜିନିଷକୁ ଲେଟ୍ ଗୋ କରି ଚାଲନ୍ତି। ଯିଏ ଯାହା କହିଲା ଛାଡ଼ି ଦିଅନ୍ତୁ, ସବୁ କଥାକୁ ଛାଡ଼ି ଦିଅନ୍ତୁ, ଲେଟ୍ ଗୋ କରି କରି ଚାଲନ୍ତି। ତେଣୁ ବୟସର ଶେଷରେ ଯେବେ ଏମାନେ ପହଞ୍ଚନ୍ତି, ତେଣୁ ସବୁଗୁଡ଼ିକ ମନେ ପକେଇକି ଇମୋସନ୍ ହିଁ ଅଧିକ ଏମାନଙ୍କର ବାହାରେ, ଯେଉଁଟାକି ଯେତେବେଳେ ଯେଉଁଟା ନଥାଏ, ବୟସର ଉପରାନ୍ତରେ ସେମାନେ ସବୁ ଜିନିଷ ଜାଣିପାରନ୍ତିନି। ମୁଁ ଜାଣିପାରନ୍ତି ଯେ ମୁଁ କାହାକୁ କ'ଣ କହିଲି ବା ମୋତେ କିଏ କ'ଣ କହିଛି, ଏଇସବୁ ଜିନିଷ ସେମାନେ ବେଶୀ ବୟସର ଶେଷରେ ଭାବନ୍ତି। ତେଣୁ ଯେତେବେଳେ ଏ ଜିନିଷ ଦରକାର ଥିଲା, ସେତେବେଳେ ସେମାନେ କରିନଥାନ୍ତି। ଯେତେବେଳେ ଏସବୁ ଜିନିଷ କୌଣସି ଦରକାର ନାହିଁ, ସେ କ୍ଷେତ୍ରରେ ଏମାନେ ବହୁତ ସିରିୟସ୍ ହେଇଯାଆନ୍ତି। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ସତର୍କ ହେଇ ରହିବା ଆବଶ୍ୟକ 2026 ମସିହାରେ। ଯେଉଁ ଯାହା ହେଇଗଲା ହେଇଗଲା, ଯେଉଁ ବର୍ଷ ଆମର ହାତରେ ନାହିଁ, ଯେଉଁ ବର୍ଷ ଗଡ଼ି ଯାଇଛି ଆମ ହାତରୁ, ସେଇଟାକୁ ଛାଡ଼ି ଦିଅନ୍ତୁ। 2026 ମସିହାରେ ଆପଣ ଯଦି ଏ କ୍ଷେତ୍ରରେ ଚାକିରି କରୁଛନ୍ତି, ଯେମିତି ଆପଣ ଯଦି ଟୁର୍ ଆଣ୍ଡ ଟ୍ରାଭେଲରେ କିଛି କାମ କରୁଛନ୍ତି, ମିଡ଼ିଆ ଲାଇନ୍ରେ ହେଉ, କମ୍ପ୍ୟୁଟର ଲାଇନ୍ରେ ହେଉ, ସୋସିଆଲ ମିଡ଼ିଆ କ୍ଷେତ୍ରରେ କିଛି କାମ, ଯେଉଁ କ୍ଷେତ୍ରରେ ବି କାମ କରୁଛନ୍ତି, ଆପଣଙ୍କ ପାଇଁ କାମ କରୁଛନ୍ତି ଅର୍ଥାତ୍ ଆପଣଙ୍କୁ ଆୟ ଦରକାର, ଆପଣଙ୍କ ପଇସା ପତ୍ର ଦରକାର। ତେଣୁ 2026 ମସିହା ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ଗ୍ରହରାଜଙ୍କ ବର୍ଷ, ସେଇ ବର୍ଷ ଆପଣଙ୍କ ପାଇଁ କେମିତି ସବୁ ପ୍ରକାର ମଙ୍ଗଳ କାମନା ହେଇପାରିବ କି ଆପଣଙ୍କ ଜୀବନ କେମିତି ସୁଖମୟ ହେଇପାରିବ, ପଇସା ପତ୍ରଠୁ ଆରମ୍ଭ କରି ଆପଣଙ୍କର ପ୍ରପର୍ଟି ସୁଖ ପର୍ଯ୍ୟନ୍ତ ସବୁ ପ୍ରକାର ସୁଖ ମିଳିପାରିବ, ତେବେ ସେଇ ଜିନିଷ ଆପଣ ନିଶ୍ଚୟ ଦେଖିବା କଥା। ତେଣୁ 2026 ମସିହା ଆପଣଙ୍କ ପାଇଁ ଏଇ ଜିନିଷ ଯଦି ଆପଣ ଏଇ ବଦଭ୍ୟାସ ଛାଡ଼ିପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ବର୍ଷ ହେଇପାରିବ। ତେବେ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆପଣ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଛାଡ଼ିପାରିବେ, ତାହେଲେ ସେମାନେ ମଧ୍ୟ ଏଥିରୁ କିଛି ଶିଖିପାରିବେ। ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା କେମିତି ରହିବ, 2026 ମସିହା ଜାନୁଆରୀ ମାସ କେମିତି ରହିବ, ଏ ପ୍ରକାର ଭିଡ଼ିଓ ମଧ୍ୟ ରହିଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ରହିଛି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।